ମିଳିଥିବା ଜିନିଷକୁ ନେଇକି ହିରୋଇନର ପରିବାର ସହିତ ଏମିତି ଗୋଟେ ଘଟଣା ଘଟିଲା, ହିରୋଇନର ପରିବାର ସାରା ଜୀବନ ମନେ ରଖିବେ ଆଉ ଦର୍ଶକ ବି ମନେ ରଖିବେ ଯେ ଏମିତି ଡଷ୍ଟବିନରୁ ଘଟଣା ଘଟିପାରେ। ତ ଏଇଟା ଗୋଟେ ଜେନେରାଲ ଜିନିଷ, ଆମେ ଯାହା ଜୀବନରେ ୟୁଜ୍ କରୁ। ହଁ, ଦାଢ଼ି କାଟିଲୁ, ବ୍ଲେଡ଼ଟା ଡଷ୍ଟବିନରେ ଫୋପାଡ଼ି ଦେଲୁ, ସାର୍ଟ ପିନ୍ଧିଲୁ, ସାର୍ଟର ଖୋଳଟା ଡଷ୍ଟବିନରେ ଫୋପାଡ଼ି ଦେଲୁ, ଚକୋଲେଟ୍ ଖାଇଲୁ, ସବୁ ଜିନିଷ ଡଷ୍ଟବିନରେ ଫୋପାଡ଼ି ଦେଲୁ। ତ ଏଇଟା ଦେଖିଲା ପରେ ଲୋକମାନେ ସଚେତନ ହେବେ ଯେ ଡଷ୍ଟବିନରେ ପକାଉଥିବା ଜିନିଷରୁ କିଛି ବି ହେଇପାରେ।
ଆପଣଙ୍କର କୋଉ ଗୀତଟି ଫେଭରାଇଟ୍?
ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆମର ଆଜି ଆମ ପାଇଁ ଗୋଟେ ଶୁଭ ଦିନ। ଗୋଟେ ସିନେମା ଦୁଇଥର ରିଲିଜ୍ ହୁଏ, ଗୋଟେ ହେଉଛି ଅଡ଼ିଓ ରିଲିଜ୍ ଦିନ ଆଉ ଗୋଟେ ହେଉଛି ରିଲିଜ୍ ଦିନ। ତ ଆଜି ଆମ ସିନେମାର ଅଡ଼ିଓ ରିଲିଜ୍। ବହୁତ ସୁନ୍ଦର ଭାବରେ ଗୀତ ଗୁଡ଼ିକ କମ୍ପୋଜ୍ କରିଛନ୍ତି ପପୁ ସାର୍, କୁଲଦୀପ ଭାଇ ବଢ଼ିଆ ଗୀତ ଗାଇଛନ୍ତି। ତା ଦେହରେ ଦେବେଶପତି ଭାଇ ଅଛନ୍ତି, ଅନ୍ତରା ଚକ୍ରବର୍ତ୍ତୀ ଅଛନ୍ତି, ଲୁଲୁ ଭାଇ ଅଛନ୍ତି। ବଢ଼ିଆ ବଢ଼ିଆ ଗୀତ ହେଇଛି। ଆଉ ସବୁଠୁ ମୋତେ ବେଷ୍ଟ, ମୋତେ ଯେଉଁଟା ଗୀତଟା ଲାଗିଛି, ମୋର ପର୍ସନାଲ୍ ଚଏସ୍ର ଗୀତ, ଓଏ ହୋଏ। ତୁ ଓଠ ଖୋଲି କେବେ ପଚାରିବୁ ଯଦି ମୁଁ ତତେ କେତେ ଭଲ ପାଏ, ଏତିକି କହିବି ଆସିବାର ନାହିଁ ତୋ ବିନା ସତେ ଆଉ କିଏ। ଭଲ ହେଇଛି ଗୀତଟା, ଆଉ ଏ ଗୀତଟା ମୋତେ ବହୁତ ଭଲ ଲାଗିଛି। ମୁଁ 300 ଥର ଖଣ୍ଡ ଏ ଗୀତଟାକୁ ଶୁଣିଛି। ସିନେମା ଆଶା କରେ ଏ ଗୀତ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିବ। ଏବଂ ସିନେମାରେ ଆମେ ବହୁତ ପରିଶ୍ରମ କରିଛୁ, ସମସ୍ତେ ବହୁତ ଏଫର୍ଟ ଦେଇଛନ୍ତି, ଟିମ୍ ମେମ୍ବର ଯେତେ ବି ଅଛନ୍ତି ସମସ୍ତଙ୍କୁ ଗୀତଟି ଭଲ ଲାଗିଛି। ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ। ମୁଁ ତ ଠାକୁରଙ୍କୁ ଡାକୁଛି, ହେ ଚକାଡୋଳା, ଆମ ଉପରେ ଖାଲି ହାତ ଥୋଇଦିଅ, କାହିଁକିନା ଓଡ଼ିଆ ସିନେମାର ପରିସ୍ଥିତି ଯେଉଁଭଳି ଆକାରରେ ଚାଲିଛି, ଆମେ ସେ ଜାଗାରେ ଗୋଟେ ଛୋଟ ଗୁଣ୍ଡୁଚି ମୂଷା ହେଇକି କିଛି ବାଲି ପକାଉଛୁ। ବନ୍ଧ ବାନ୍ଧିବାକୁ ପଡ଼ିବ ନିହାତି ଭାବରେ। ଓଡ଼ିଆ ସିନେମା ଆଗକୁ ଯିବା ଦରକାର। କର୍ମ ଯେମିତି ହେଇଥିଲା, ମୁଁ ସବୁବେଳେ ଆରମ୍ଭରୁ ଠାକୁରଙ୍କୁ ଡାକୁଛି, ପ୍ରଭୁ କର୍ମ ଭଳିଆ ଆମ ସିନେମାଟା କେମିତି ଟିକେ ଧରିଯାଉ, ପ୍ରଭୁ ଦମନ ଭଳିଆ ଆମ ସିନେମାଟା କେମିତି ଟିକେ ଧରିଯାଉ, ଚାଲୁ, ଲୋକଙ୍କୁ ଭଲ ଲାଗୁ, ଲୋକମାନେ ଦେଖନ୍ତୁ।
ସାର୍, ସିନେମା ନା ଡଷ୍ଟବିନ୍।
ହଁ।
ଓଡ଼ିଆ ଦର୍ଶକଙ୍କୁ ସେ ଡଷ୍ଟବିନ୍ରୁ କ'ଣ ମିଳିବ?
ଡଷ୍ଟବିନ୍ରୁ ଆମକୁ ତ ବହୁତ ଜିନିଷ ମିଳିଲା। କେତେବେଳେ ଡଷ୍ଟବିନ୍ରୁ ମିଳିଥିବା ଜିନିଷକୁ ନେଇ ହିରୋ ହଇରାଣ ହେଇକି ଜେଲକୁ ଗଲା, କେତେବେଳେ ଡଷ୍ଟବିନ୍ରୁ ମିଳିଥିବା ଜିନିଷକୁ ନେଇ ହିରୋଇନ୍ ସହିତ ଏମିତି ଗୋଟେ ଘଟଣା ଘଟିଲା ଯାହାକୁ ହିରୋଇନ୍ କେବେ ଜୀବନରେ କହିପାରିବନି। କେବେ ଡଷ୍ଟବିନ୍ରୁ ମିଳିଥିବା ଜିନିଷକୁ ନେଇକି ହିରୋଇନ୍ର ପରିବାର ସହିତ ଏମିତି ଗୋଟେ ଘଟଣା ଘଟିଲା, ହିରୋଇନ୍ର ପରିବାର ସାରା ଜୀବନ ମନେ ରଖିବେ ଆଉ ଦର୍ଶକ ବି ମନେ ରଖିବେ ଯେ ଏମିତି ଡଷ୍ଟବିନ୍ରୁ ଘଟଣା ଘଟିପାରେ। ତ ଏଇଟା ଗୋଟେ ଜେନେରାଲ ଜିନିଷ, ଆମେ ଯାହା ଜୀବନରେ ୟୁଜ୍ କରୁ। ହଁ, ଦାଢ଼ି କାଟିଲୁ, ବ୍ଲେଡ଼ଟା ଡଷ୍ଟବିନରେ ଫୋପାଡ଼ି ଦେଲୁ, ସାର୍ଟ ପିନ୍ଧିଲୁ, ସାର୍ଟର ଖୋଳଟା ଡଷ୍ଟବିନରେ ଫୋପାଡ଼ି ଦେଲୁ, ଚକୋଲେଟ୍ ଖାଇଲୁ, ସବୁ ଜିନିଷ ଡଷ୍ଟବିନରେ ଫୋପାଡ଼ି ଦେଲୁ। ତ ଏଇଟା ଦେଖିଲା ପରେ ଲୋକମାନେ ସଚେତନ ହେବେ ଯେ ଡଷ୍ଟବିନରେ ପକାଉଥିବା ଜିନିଷରୁ କିଛି ବି ହେଇପାରେ। ଆପଣମାନେ ବି ଏ ସିନେମା ଦେଖିଲା ପରେ ଡଷ୍ଟବିନରେ ପକାଉଥିବା ଜିନିଷକୁ ଚେକ୍ କରିବେ, କ'ଣ କ'ଣ ପକେଇଲୁ, ଆଉ ତାପରେ ଫୋପାଡ଼ିବେ।
ସାର୍, ସିନେମାରେ ଆପଣଙ୍କ କ୍ୟାରେକ୍ଟରଟି କ'ଣ?
ସେଥିପାଇଁ ମୋ ସିନେମାରେ ମୋତେ ଗୋଟେ ଭଲ ଚରିତ୍ର ମିଳିଛି। ମୁଁ ଏଥିରେ ପପୁ ସାର୍ଙ୍କ ସାଙ୍ଗ ହେଇଛି, ଗୋଟେ ଫେରିବାଲା। ପପୁ ସାର୍ ହେଇଛନ୍ତି ସଫେଇବାଲା, ମୁଁ ହେଉଛି ଫେରିବାଲା, ତାଙ୍କ ସାଙ୍ଗ। ଦୁଇ ଜଣଙ୍କର ଗୋଟେ ୟୁନିକ୍ ଚରିତ୍ର। ମୁଁ ପପୁ ସାର୍ଙ୍କର ଗୋଟେ ବଡ଼ ଭାଇ ଭଳିଆ କ୍ୟାରେକ୍ଟରଟେ କରିଛି, ମାନେ ଯେମିତି କେୟାର କରନ୍ତି, ଆରେ ପ୍ରେମ କରନା ଫସିଯିବୁ, ଏଟା କରନା ଫସିଯିବୁ, ଆମର ଆଧାର ନାହିଁ, ପ୍ୟାନ୍ କାର୍ଡ଼ ନାହିଁ, କିଛି ପରିଚୟ ନାହିଁ ଓଡ଼ିଶାରେ, ଆମକୁ ଲୋକ ରିଫ୍ୟୁଜ୍ ବଙ୍ଗାଳୀ କହୁଛନ୍ତି, ଆମେ ଓଡ଼ିଆ ହେଲେ ବି ଆମର ଆଧାର କାର୍ଡ଼ ପରିଚୟ ନାହିଁ ବୋଲିକି ଆମ ଲୋକ ଓଡ଼ିଆ ବୋଲି ଭାବୁନାହାନ୍ତି। ତ ଆମେ ଯେଉଁ କଷ୍ଟରେ ଗୋଟେ ଘର ଖଣ୍ଡେ ପାଇଛନ୍ତି, ତୁ କାହିଁ ପ୍ରେମ ପ୍ରେମ କରୁଛୁ, କେଉଁ ଝିଅ କେତେବେଳେ କ'ଣ ଫସିବୁ, କ'ଣ ହେବ କ'ଣ ନାହିଁ, ଏମିତି କହିକି ତାକୁ ବହୁତ ବୁଝେଇଛି। ଇଏ ହେଉଛି ମୋର ଚରିତ୍ର, ଗୋଟେ ପଜିଟିଭ୍, ବେଶୀ କମେଡ଼ି ନାହିଁ, ବେଶୀ ଟ୍ରାଜେଡ଼ି ନାହିଁ, ଗୋଟେ ପୁରା ସମାନ୍ତରାଳ ଚରିତ୍ରଟେ ମୋତେ ପପୁ ସାର୍ ଦେଇଛନ୍ତି। ଆଉ ଆରମ୍ଭରୁ ମୋତେ କହିଥିଲେ ଏଇ ଚରିତ୍ରଟାକୁ ମେଣ୍ଟେନ୍ କରିପାରିଲେ ଗୋଟେ ନୂଆ କଥାଟେ ହେବ, ଆଉ ସବୁବେଳେ ହେଁ ହେଁ ଫେଁ ଫେଁ ହେଇକି କମେଡ଼ି କଲେ କିଛି ଲାଭ ନାହିଁ।
ଆଚ୍ଛା ଭାଇ, ଯଦି ଦେଖିବା ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରି ଡଷ୍ଟବିନ୍ ତ ପୁରା ହୋହଲ୍ଲା ମଚେଇଛି, କିନ୍ତୁ ଏହା ସହିତ ଅନୁଭବଙ୍କର ବାହାଘର ବି ଗୋଟେ ଶିରୋନାମା ପାଲଟିଛି ଖବରର। ଆପଣ କ'ଣ କହିବେ, କେମିତି ଶୁଭେଚ୍ଛା ଜଣେଇବେ ଦୁଇ ମାନେ ଦମ୍ପତି?
ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଅନୁଭବ ଭାଇଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା। ମୁଁ ଆରମ୍ଭରୁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥିଲି ଯେ ଭାଇ କେମିତି ବାହାଘରଟା ହେଇଯାଉ। ଭାଇ ଟେନସନ୍ରେ ଅଛନ୍ତି, ବାହାଘରଟା ହେଇଗଲେ ଶାନ୍ତି। ସତ କଥା, ଗୋଟେ ଲୋକ ଏକୁଟିଆ ରହିଲେ କେତେ ଦୁଃଖ ସିଏ ନିଜେ ହିଁ ବୁଝିଥିବ। ଆଉ ବାହାଘର ପାଇଁ ଅନୁଭବ ଭାଇ ଏବଂ ଭାଉଜଙ୍କୁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଭୁ ଜଗନ୍ନାଥ ତାଙ୍କ ଚଲାପଥକୁ କୁସୁମିତ କରନ୍ତୁ ଏବଂ ଆଉ କେବେ କିଛି କୌଣସି ପ୍ରକାର ଅସୁବିଧା ନ ହଉ, ଖୁସିରେ ରୁହନ୍ତୁ।
ଆଚ୍ଛା ଭାଇ, ସେ ଯୋଉ ବାହାରେ ବାହା ହେଇଗଲେ, ମାନେ ରାଜସ୍ଥାନରେ, ଆପଣଙ୍କର କିଛି ମନ ଦୁଃଖ ହଉଛି କି?
ନା, ଏଇଠି ପାଖରେ ହେଇଥିଲେ ଟିକେ ଯାଇଥାନ୍ତେ, କେତେ ମଟନ୍ ଫଟନ୍ ଖାଇଥାନ୍ତେ। ବାହାରେ ହେଇଗଲେ ଆଉ ଆମେ ଟିକେ ଯାଇପାରିଲେନି, ଆଉ ସେତିକି ହେଉଛି ଦୁଃଖ। ଆଉ ନା, ଅନୁଭବ ଭାଇଙ୍କ ବାହାଘର ଯାଇଥାନ୍ତେ, ଆମେ ଟିକେ ଫଟୋ ଉଠେଇ ଛାଡ଼ିଥାନ୍ତେ, ଦେଖରେ ଅନୁଭବ ଭାଇଙ୍କ ସହିତ ମୋର ଫଟୋ ଆଇଛି, ଦେଖରେ ମୁଁ ଅନୁଭବ ଭାଇଙ୍କ ମାନେ ବରଯାତ୍ରୀ ଆସିଛି।
ଯେ ଭାଇ
ବାହାରେ ବାହା ହେଇଗଲେ ଆଉ ଛାଡ଼, ଆଉ ଏଇଠି ଛୋଟିଆ ଭୋଜିଟେ ଭାଇ ଦେଇଦେବେ ଆଉ।
ଛି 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 ରେ ଲନି ଛି।
ନା, ଛି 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 ରେ ନନି ଛି କହିବିନି, ୱା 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 ରେ ନନି ୱା, କ'ଣ କାମ କଲ, ବଢ଼ିଆ।
ଆଚ୍ଛା, ଭାଉଜଙ୍କୁ ନନି ଡାକିଛନ୍ତି ନା?
ଆଜ୍ଞା?
ମୁଁ କହିଲି ଆମ ଜାଗୃତି ଭାଉଜଙ୍କୁ ନନି ଡାକିଥିଲେ?
ନା, ଭାଉଜ ସବୁବେଳେ ଭାଉଜ, ରେସ୍ପେକ୍ଟେଡ଼। ଭଲ କାମଟେ ହେଇଛି, ସୁନ୍ଦର, ଶାନ୍ତି, କିଛି ଅସୁବିଧା ନାହିଁ।
ଆଚ୍ଛା ଭାଇ, ଆପଣ ମାନେ ଜାଗୃତି ଅନୁଭବ ଆସୁଛନ୍ତି, ଓଡ଼ିଶା ଆସୁଛନ୍ତି, ତାଙ୍କୁ କିଛି କହିବା ପାଇଁ ଚାହିଁବେ ଆମ ଚ୍ୟାନେଲ ମାଧ୍ୟମରେ?
ମୁଁ ଗୋଟେ କଥା କହିବି, ଭାଇ ଓଡ଼ିଶା ଆସନ୍ତୁ, ପ୍ରଥମେ ଯାଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରିକି ଦର୍ଶନ କରିକି ଆସନ୍ତୁ ଏବଂ ନିଜ ଜୀବନ ଆଉ ନିଜର ଜୀବନଶୈଳୀ ସୁଦୃଢ଼ ଭାବରେ ଚଳାନ୍ତୁ। ଆଉ କିଛି କୌଣସି ପ୍ରକାର ଛୋଟ ଛୋଟ ଅସୁବିଧାଟେ ବି ଭାଇଙ୍କ ଜୀବନରେ ନ ଆସୁ। ମୁଁ ସତରେ ଆକ୍ଚୁଆଲି ବହୁତ ଭଲ ପାଏ। ଭାଇ ବହୁତ ଟେନସନ୍ରେ ଥିଲେ, ମୋତେ ବି ଭାରି ଟେନସନ୍ ବେଳେବେଳେ ଲାଗେ। ମୁଁ ଭାବିଲେ ଆମେ ଛୋଟ ଛୋଟ କଳାକାର, କିନ୍ତୁ ଆମକୁ ଲାଗେ ଯେ ବଡ଼ମାନେ ଅସୁବିଧାରେ ପଡ଼ିଲେ ସବୁ ପ୍ରକାର ଅସୁବିଧା ଅଛି ଲାଇଫ୍ରେ। ଆମର ଗୋଟେ ପରିବାର ଭଳିଆ ଏଇଟା। ଭାଇ ସେଟଲ୍ ହେଇଗଲେ ଓକେ, କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ, ମାଡ଼ି ଚାଲ।
ଭାଇ, ଆପଣ କେବେ ଦେଖା ହେଇଛନ୍ତି, କଥା ହେଇଛନ୍ତି ଅନୁଭବ?
ମୁଁ ଥରେ ଦୁଇଥର ଦେଖା ହେଇଛି ଭାଇଙ୍କ ସହିତ। ଥରେ ଦେଖା ହେଇଥିଲି, ସେ ମୋତେ ଗୋଟେ ଜାଗାରେ ଗୋଟେ ଆୱାର୍ଡ଼ ଫଙ୍କସନ୍ରେ ଦେଖା ହେଇଥିଲି। ସେ ମୋତେ ଏତେ ପ୍ରଶଂସା କରିବେ ବୋଲି ମୁଁ କେବେ ଭାବିନଥିଲି। ମୋତେ କହିଲେ, ତୁମ ଝିଅ ପିଲା କ୍ୟାରେକ୍ଟରଟା ମୋତେ ଭାରି ଭଲ ଲାଗେ। ପପୁ ସାର୍ ସେଇଠି ମୋ ପାଖରେ ଥିଲେ, ଆମର ଗୋଟେ କମେଡ଼ି ସାର୍ ସେଇଟା ଶୁଣିଲେ। ଆଉ ତାପରେ ଆସିକି ମୁଁ 40 ଜଣଙ୍କୁ କହିଲି ଯେ ଅନୁଭବ ଭାଇ କ'ଣ କହିଲେ ଟିକେ କହିଲେ। ସେ କହିବେ ନାଇଁ, ଅନୁଭବ କହିଲେ ଏଟା। ମୁଁ 40 ଜଣଙ୍କୁ ଶୁଣେଇଛି ଆସିଲା ପରେ ଯେ ଅନୁଭବ ଭାଇ କ'ଣ କହିଲେ। ଭଲ ପାଇବା ଏମିତି ଥାଉ, ଏମିତି ସମସ୍ତଙ୍କ ଆଶୀର୍ବାଦ ଥାଉ, ଚାଲିଥାଉ। ଜୟ ଜଗନ୍ନାଥ। ଭଲ ଥିଲା ପଞ୍ଚ ଭାଇ?
ବହୁତ ବଢ଼ିଆ ଥିଲା।